କେତେ କୋଟିର ମାଲିକାଣୀ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଅତିଶୀ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଅତିଶୀ। ଗତ କିଛି ଦିନ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଆମ୍ ଆଦମୀ ପାର୍ଟି ତଥା ଆପ୍ର ବିଧାୟକ ଦଳ ବୈଠକରେ ଅତିଶୀଙ୍କ ନାମ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ନାମ ପ୍ରସ୍ତାବ ଦେବା ପରେ ବିଧାୟକମାନେ ଏଥିରେ ରାଜି ହୋଇଥିଲେ। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅତିଶୀଙ୍କ ନାମ ଘୋଷଣା ହେବା ପରେ ଏବେ ତାଙ୍କର ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି। କାଲକାଜୀରୁ ବିଧାୟିକା ଥିବା ଅତିଶୀଙ୍କର ବ୍ୟକ୍ତିଗତ ତଥା ରାଜନୈତିକ ଜୀବନ ଅତ୍ୟନ୍ତ ଉଜ୍ଜଳ। ଦିଲ୍ଲୀର ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପଢ଼ିବା ପରେ ଅତିଶୀ ଜଣେ ଶିକ୍ଷୟିତ୍ରୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଏନ୍ଜିଓରେ ଯୋଗ ଦେଇଥିଲେ। ସେଠାରେ କିଛି ମାସ କାମ କରିବା ପରେ ସେ 2013 ମସିହାରେ ଆମ୍ ଆଦମୀ ପାର୍ଟି ସହିତ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବିଶେଷ କଥା ହେଉଛି, ବର୍ଷ ବର୍ଷ ଧରି କାମ କରିବା ପରେ ମଧ୍ୟ ରାଜନୀତିକୁ ଆସିବା ପରେ ଅତିଶୀଙ୍କର ମୋଟ ସମ୍ପତ୍ତି 1 କୋଟି 41 ଲକ୍ଷ ରହିଛି। 2019 ଲୋକସଭା ନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ ସେ ତାଙ୍କ ସମ୍ପତ୍ତି ବିଷୟରେ ଘୋଷଣା କରିଥିଲେ। ଏଥିରେ ସେ ତାଙ୍କର ମୋଟ ସମ୍ପତ୍ତି 1.41 କୋଟି ବୋଲି ଲେଖିଥିଲେ। ତାଙ୍କ ନାମରେ କୌଣସି କାର ନଥିବା ସହ କୌଣସି ଅଳଙ୍କାର ମଧ୍ୟ ନଥିବା ବିଷୟରେ ସେ ସତ୍ୟପାଠରେ ଲେଖିଥିଲେ।